ବିଧାୟକ ହେଲେ କରୋନା ପଜିଟିଭ୍। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଘଟଣାସ୍ଥଳରେ ତାଙ୍କୁ ଓସିନ୍ ମେଡିକାଲକୁ ପଠାଯାଇଛି। ତେବେ ପ୍ରଶାନ୍ତ 6 ତାରିଖରେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେ ଗତ 2 ତାରିଖରେ ହୋଇଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେଇଥିଲେ। ତାଙ୍କର ଚିକିତ୍ସା ପାଇଁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ବନ୍ଦ ହୋଇଛି ଭୁବନେଶ୍ୱର ଆରଟିଓ ଅଫିସ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆରଟିଓ 2 ଅଫିସକୁ ବନ୍ଦ କରାଯାଇଛି। ଆରଟିଓର ଜଣେ କର୍ମଚାରୀ ଆକ୍ରାନ୍ତ ଜଣାପଡ଼ିବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆରଟିଓ 1ର କର୍ମଚାରୀଙ୍କ ଆରଟିଓ 2 କର୍ମଚାରୀଙ୍କ ସହ ମିଶି କାମ କରନ୍ତି, ଯାହାକୁ ନେଇ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ବିକାଶ ଦୁବେ ଫେରାର। କିଛିଦିନ ପୂର୍ବରୁ ପୋଲିସ ତାକୁ ଫରିଦାବାଦର ଏକ ହୋଟେଲରେ ଛପିଥିବା ନେଇ ସୂଚନା ପାଇଥିଲା। ସେହି ଅନୁଯାୟୀ ପୋଲିସ ତାକୁ ଗିରଫ କରିଥିଲା, କିନ୍ତୁ ସେଠାରୁ ଦୁବେ ଫେରାର ହୋଇଯାଇଥିଲା। ଫରିଦାବାଦର ଦିଲ୍ଲୀ ମଥୁରା ହାଇୱେରେ ବରଖଲ ଚୌକି ନିକଟରେ ଥିବା ଏକ ଓୟୋ ଗେଷ୍ଟ ହାଉସ୍ରେ ବିକାଶ ଦୁବେ ଲୁଚିଥିବା ଖବର ମିଳିଥିଲା। ମଙ୍ଗଳବାର ସନ୍ଧ୍ୟାରେ ପୋଲିସ ସେଠାରେ ଚଢ଼ାଉ କରିଥିଲା, କିନ୍ତୁ ପୋଲିସ ଚଢ଼ାଉର କିଛି ସମୟ ଆଗରୁ ନିଜେ ଖସିଯାଇଥିଲା ବିକାଶ ଦୁବେ। ସିସିଟିଭିରେ ଦେଖିବାକୁ ମିଳିଛି ଏମିତି ଚିତ୍ର, ଯାହାକି ପୋଲିସର ନିଦ ହଜେଇ ଦେଇଛି। ନଦୀ ବନ୍ଧ ଭାଙ୍ଗିଦେବାକୁ ନେପାଳର ଧମକ। ନେପାଳ ଭାରତକୁ ଆଜି ଧମକ ଦେଇ କହିଛି ଯେ ସୀମାରେ ଏକ ନଦୀ ବନ୍ଧରେ ପରିବର୍ତ୍ତନ କରାଗଲେ ନେପାଳ ଏହାକୁ ଭାଙ୍ଗିଦେବ, ଯାହାଫଳରେ ନଦୀ ବନ୍ଧ ଭାଙ୍ଗିଲେ ବିହାରରେ ବନ୍ୟା ବିପର୍ଯ୍ୟୟ ସୃଷ୍ଟି ହେବ। ଏହି ନଦୀ ବନ୍ଧର କିଛି ଅଂଶ ନେପାଳ ଅଞ୍ଚଳ ରହିଛି। ଭାରତ ବଳପୂର୍ବକ ଏହାକୁ ନିର୍ମାଣ କରିଛି ବୋଲି ନେପାଳ ଦାବି କରିଛି। ତେବେ ବିହାର ସରକାରଙ୍କ ଜଳ ସମ୍ପଦ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ନଦୀ ଆଦୌ ନେପାଳ ଅଞ୍ଚଳର ନାହିଁ। ଏହା ନିର୍ମାଣ କରାଗଲା ବେଳେ ନେପାଳ କୌଣସି ପ୍ରତିବାଦ କରିନଥିଲା ବୋଲି ବିହାର ସରକାର କହିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ ଚୌକି ବଞ୍ଚାଇବା ପାଇଁ ଚୀନ ରାଷ୍ଟ୍ରଦୂତଙ୍କ ପ୍ରୟାସ। ଗତ କିଛିଦିନ ଧରି ନେପାଳ କମ୍ୟୁନିଷ୍ଟ ଶାସକ ଦଳ ନେପାଳ ପ୍ରଧାନମନ୍ତ୍ରୀ ଜେପି ଶର୍ମା ଓଲିଙ୍କୁ ହଟାଇବା ପାଇଁ ଚାହୁଁଛି। ତାଙ୍କର ଭାରତ ବିରୋଧୀ ମନୋଭାବ ନେପାଳ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନେ ଗ୍ରହଣ କରୁନାହାନ୍ତି। ଓଲିଙ୍କୁ ଯେନତେନ ପ୍ରକାରେ କ୍ଷମତା ରଖିବା ପାଇଁ ଚୀନ ରାଷ୍ଟ୍ରଦୂତ ଚଳାଇଥିବା ଅଭିଯାନକୁ ଅନେକ କମ୍ୟୁନିଷ୍ଟ ନେତା ସମାଧାନ କରିଛନ୍ତି। ନେପାଳ କମ୍ୟୁନିଷ୍ଟ ପାର୍ଟିର 44ରୁ 30 ଜଣ ସଦସ୍ୟ ଓଲିଙ୍କୁ ପ୍ରଧାନମନ୍ତ୍ରୀରୁ ହଟିଯିବା ପାଇଁ କହିଛନ୍ତି।